मुझे बहुत अच्छा लग रहा है।
ରଜ ଆସିଲା ଆଉ ସରିବି ଗଲା। ଆଜି ହେଉଛି ଶେଷ ରଜ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ଆମେ ଆସି ପହଞ୍ଚି ଯାଇଛୁ ପ୍ରୟାସ ପକ୍ଷରୁ ଆୟୋଜିତ କରାଯାଇଥିବା ଏକାମ୍ର ହାଟ ନିକଟରେ। ଏଠି ବେଶ ଧୁମଧାମରେ ରଜ ପର୍ବ ପାଳନ କରାହେଉଛି। ମହିଳାମାନେ, ଛୋଟ ଝିଅମାନେ ସମସ୍ତେ ଆସୁଛନ୍ତି, ଖୁସିର ସହିତ ରଜକୁ ସେଲିବ୍ରେସନ୍ କରୁଛନ୍ତି। ଯଦି ଦେଖିବା, କୁନି କୁନି ଛୁଆମାନେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦୋଳି ଖେଳୁଛନ୍ତି ଆଉ ଯାଉଛନ୍ତି। ତ କେଉଁଠି ନା କେଉଁଠି ଉତ୍ସାହିତ ଅଛନ୍ତି ସମସ୍ତେ, କାରଣ ପୂର୍ବରୁ ଯଦି ଦେଖିବା କୋଭିଡ଼ର ଗାଇଡ଼ଲାଇନ୍ ଥିଲା, ସେଥିପାଇଁ ସମସ୍ତେ ଘରେ ବନ୍ଧା ହେଇଥିଲେ। ଆମ ଆଜି ଆସିଥିଲ ଦୋଳି ଖେଳିବା ପାଇଁ, କେତେ ଏନ୍ଜୟ କଲ ଏଥର ରଜକୁ?
ବହୁତ ଏନ୍ଜୟ କଲୁ ଆମେ।
କ'ଣ ଆଜି କ'ଣ କ'ଣ କଲ ଆଜି?
ଆଜି ଆମେ ପ୍ରଥମେ ଆସିଲୁ, ତାପରେ ଡ୍ୟାନ୍ସ ଦେଖିଲୁ, ୱାର୍କଆଉଟ୍ ଦେଖିଲୁ, ସେଥିପାଇଁ ତାପରେ ଆମେ ଦୋଳି ବି ଖେଳିଲୁ, ତାହେଲେ ବହୁତ ମଜା କଲୁ। ତାପରେ ପୋଡ଼ପିଠା ବି ଖାଇବୁ, ମଜା ବି ଖାଇବୁ, ସବୁ ପାନ ବି ଖାଇବୁ, ସବୁ କିଛି କରିବୁ, ଆମେ ଖାଇବୁ।
ଯେତେବେଳେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ, କେଉଁଠୁ?
ଆମେ ଭୁବନେଶ୍ୱର ଝାରପଡ଼ା।
ଆଜ୍ଞା, ଦେଖନ୍ତୁ, ପୂର୍ବରୁ ଆପଣଙ୍କ ବେଳେ ଯେଉଁ ରଜ ଥିଲା, ଏବେ ରଜ କ'ଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଆଗେ ରଜ ଥିଲା, ରଜରେ ଝିଅମାନେ ସବୁ ଗୋଟାଏ ଘରେ ବସିକିରି ରଜ ପାଳୁଥିଲେ, ତଳେ ଚାଲୁନଥିଲେ। ଆଉ ଝିଅମାନେ ପୋଡ଼ପିଠା ଗୋଟାଏ ଘରେ ପୋଡ଼ପିଠା, ତରକାରୀ, ଭାତ ସବୁ ଆଣିକିରି ଖାଉଥିଲେ। ରଜ ହଂସ ପଡ଼ୁଥିଲା, ଦୋଳି ଖେଳ ହେଉଥିଲା। ଏବେ ଟିକେ ତା'ର ଡିଫରେନ୍ସ, ସେସବୁ ଆଉ ନାହିଁ। ଗାଁ ଗହଳିରେ ନାହିଁ, ସହରମାନଙ୍କରେ ବି ନାହିଁ।
ନିଶ୍ଚିତ ଭାବେ କ'ଣ ପିଠାପଣାର ଆସର କେମିତି ଜମୁଛି ଏଥର?
ହଁ, ଘରେ ଘରେ ପିଠାପଣା ଅଛି। ଆଉ ପୋଡ଼ପିଠା ତ ସହରମାନଙ୍କରେ ହେବା ଟିକେ କଷ୍ଟ, ଯାହା କରୁଛନ୍ତି ବିଭିନ୍ନ ପ୍ରକାର ପିଠା କରି ଖାଉଛନ୍ତି ଆଉ।
ନିଶ୍ଚିତ ଭାବେ ଦୁଇ ଜଣ କୁନି ଝିଅ ଦୋଳି ଖେଳୁଛନ୍ତି, ତାଙ୍କୁ ପଚାରିବା ଆଜି କେମିତି ରଜ ପାଳନ କଲେ। ମାମା, ଆଜି ରଜ କେମିତି ପାଳନ କଲ, କ'ଣ ଖାଇଛ ଆଜି?
କଣ ଖାଇଛୁ କହିଦେ, କଣ ଖାଇଛୁ କହିଦେ।
କ'ଣ ଖାଇଛ ଆଜି?
ତାକୁ ପଚାରୁନୁ।
କ'ଣ ଖାଇଛ ମାମା ଆଜି?
କହିଦେ, କଣ ଖାଇଛୁ କହିଦେ।
କ'ଣ ଖାଇଛ?
କହୁନୁ, ଆଜି କଣ ଖାଇଛୁ?
ତମ ଡ୍ରେସଟା କୋଉଠୁ କିଣା ହେଇଛି?
ମାର୍କେଟରେ।
ମାର୍କେଟରୁ। କିଏ କିଣି ଦେଇଛନ୍ତି?
ମାମା।
ବଢ଼ିଆ ହେଇଛି ତମ ଡ୍ରେସ୍।
Thank you.
ତମେ ଲିପଷ୍ଟିକ୍ ବି ବଢ଼ିଆ ମାରିଛ। ଆଜି କ'ଣ ଖାଇଛ?
ଆଜି ଖାଇଛୁ ଭାତ।
ଆଉ କ'ଣ?
ପରିନ।
ଆଉ ପିଠା ଖାଇନା? ପିଠା ଖାଇନା? ପାନ ଖାଇନ? ଆଉ ଏଠି ଆସିଥିଲ, ଦୋଳି ଖେଳିଲ, କେତେ ଖୁସି ଲାଗୁଛି?
ବହୁତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୁନି କୁନି ଓଠରେ ସିଏ ବି କହିଛି ଯେ ମୋତେ ଖୁସି ଲାଗୁଛି, କାରଣ କେଉଁଠି ନା କେଉଁଠି ରଜ ହୁଏତ ପ୍ରଥମ କିମ୍ବା ଦ୍ୱିତୀୟ ଥର ତାର ଏଥର ହେଇଥାଇପାରେ। ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ପୂର୍ବରୁ ମଧ୍ୟ ରଜ ସେଲିବ୍ରେସନ୍ କରନ୍ତି, ଏଥର ମଧ୍ୟ କରୁଛନ୍ତି। କେଉଁଠି ନା କେଉଁଠି 2 ବର୍ଷ ପରେ ପୁଣି ସମସ୍ତେ ମିଳିମିଶି ରଜ ସେଲିବ୍ରେସନ୍ ହେଉଛି, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ ଆଜି?
ବହୁତ ଉତ୍ସାହ ତ, ସେଇଥିପାଇଁ ଆସିଛୁ ତ ଦେଖିବା ପାଇଁ। ଆଉ ଘରେ ତ କିଛି କରି ହଉନି ନା, ସେଠି କିଛି ଦୋଳି ଫୋଳି ବାନ୍ଧି ହଉନି, ଏଠି ଆସିଛୁ ଝୁଲିବା ପାଇଁ ଆଉ ଛୁଆମାନଙ୍କୁ ନେଇକିରି ଆଉ ଦେଖିବା ପାଇଁ ଆଉ।
କେମିତି ସେଲିବ୍ରେସନ୍ କଲେ ଏଥର ରଜକୁ?
ଘରେ ପିଠା କଲୁ, ଖାଇଲୁ, ସମସ୍ତଙ୍କୁ ପଡ଼ିଶାରେ ସବୁ ଦିଆହେଲା, ସେମାନେ ବି ଦେଲେ। ଆଉ ଦୋଳି ତ ବାନ୍ଧି ହବନି, ବାଧ୍ୟ ଏଠିକି ଆସିଲୁ ଖେଳିବା ପାଇଁ ଆଉ।
ନିଶ୍ଚିତ ଭାବେ ସମସ୍ତ ମୁହଁରେ ସେଇ ଗୋଟିଏ କଥା। ସାର୍, କ'ଣ କହିବେ ସାର୍, ଆସିଥିଲେ ବୁଲିବା ପାଇଁ, ରଜ ମୌଜ କରିବା ପାଇଁ, କେତେ ଉତ୍ସାହିତ ଅଛନ୍ତି?
ନା, ଆମେ ତ ଭୁବନେଶ୍ୱରର ବାସିନ୍ଦାକୁ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଲଗାତାର 3 ବର୍ଷ ହେଲା କରୁଛୁ। ଆଜି ଏ ବର୍ଷର ଶେଷ ଦିନ, ତେଣୁ ଆଶା କରୁଛୁ ଏ ଯେଉଁ ଦୋଳି, ପିଠା, ମିଠା ଆଉ ଏଇ ଯେଉଁ ନୃତ୍ୟ ଗୀତ ସମ୍ଭାର ଚାଲିଛି, ଏହା ଏ ଲୋକଙ୍କ ଦ୍ୱାରା ଆଦୃତ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆୟୋଜକ ମଧ୍ୟ ଖୁସି ଅଛନ୍ତି, କାରଣ ବିଭିନ୍ନ ପୂର୍ବରୁ ଯଦି କହିପାରିବା କେଉଁଠି ନା କେଉଁଠି କୋଭିଡ଼ କଟକଣା ଭିତରେ ସେଲିବ୍ରେସନ୍ ହେଉଥିଲା। ଝିଅ, କ'ଣ କହିବେ, ଆଜି ରଜ ପାଇଁ ଦୋଳି ଖେଳିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
बेसिकली मैं ओडिया तो नहीं बोल सकती, लेकिन I love Raja, मुझे बहुत अच्छा लग रहा है।
ଦୋଳି ଖେଳେ ଆଜି?
हाँ, आज डोली खेलने के लिए आई थी, बहुत अच्छा लग रहा है रज।
ଆଉ କ'ଣ କରିଛନ୍ତି ଘରେ ଆଜି?
और घर में बस पिठा लाने के लिए गए थे बस।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ମୁହଁରେ ସେଇ ଗୋଟିଏ କଥା, ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରିଛନ୍ତି ଏବଂ ଯଦି କହିପାରିବା କେଉଁଠି ନା କେଉଁଠି ସମସ୍ତ ମୁହଁରେ ସେଇ ହସ ଅଛି, ସମସ୍ତ ମୁହଁରେ ସେଇ ଉତ୍ସାହ ଅଛି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ ଦିନର ସମୟ ବ୍ୟବଧାନ ପରେ ଆଜି ପୁଣି ଏଇଥର ଚଳିତ ବର୍ଷ ରଜକୁ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ସେଲିବ୍ରେସନ୍ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।